ବିମାନ ଅଘଟଣ ବଢ଼ୁଛି ଭୟ। ଅହମ୍ମଦାବାଦରୁ ଲଣ୍ଡନ ଏୟାର ଇଣ୍ଡିଆ ବିମାନ AI 159ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ। ମସ୍କଟରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ର ନାଗପୁରରେ ଜରୁରୀ ଅବତରଣ। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, କୋଲକାତାରେ ଓହ୍ଲାଇଲେ ଯାତ୍ରୀ।
ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ମୃତ୍ୟୁ ସଂଖ୍ୟା 8, ଚିକିତ୍ସିତ ହେଉଛନ୍ତି 256। ଜିଲ୍ଲାର 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ଏଣେ କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ।
ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 10 ଅଭିଯୁକ୍ତ ଗିରଫ। କ୍ରାଇମ୍ ସ୍ପଟରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳରେ ସ୍ଥିତିର ସମୀକ୍ଷା କଲେ ବରିଷ୍ଠ ମନ୍ତ୍ରୀ। ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବୈଠକ।
ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଥରଚେପା ପଡ଼ିଆରେ କୃଷି ସମାବେଶରେ ସାମିଲ। ସମାବେଶରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଓ ସ୍ଥାନୀୟ ସାଂସଦ ବିଧାୟକ। ସାମିଲ ହେଲେ 20,000 ଚାଷୀ।
ଇସ୍ରାଏଲ ସମର୍ଥନରେ G7 ଦେଶ ସମିଟ୍ ଅଧାରୁ ଫେରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସିଜ୍ ଫାୟାର ନେଇ ଫେରିନି, କାରଣ ଏହାଠାରୁ ବଡ଼ ତେହେରାନ ଖାଲି କରିବାକୁ ଚେତାବନୀ।